ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନେକ ନୂଆ ବ୍ଲଗକୁ। ଚାଲନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏ ଜାଗା ଆଗରୁ ଦେଖିଥିବେ କି ନାହିଁ ମୁଁ କହିପାରିବିନି। ଏଇ ଜାଗାଟି ହେଉଛି ଭ।ବକୁଣ୍ଡଳେଶ୍ୱର ଶୈବପୀଠ। ଆପଣମାନେ ଭାବୁଛନ୍ତି କି ଭ।ବକୁଣ୍ଡଳେଶ୍ୱର ମନ୍ଦିରଟି କେଉଁଠି ଆଉ କାହିଁକି ଏହାର ନାଁ ଭ।ବକୁଣ୍ଡଳେଶ୍ୱର ଦିଆହେଇଛି? ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଏଇ ଯେଉଁ ଜାଗାଟି ହେଉଛି ପୁରୀ ଜିଲ୍ଲାର ସାତପଡ଼ା, ଯେଉଁଟାକି ରହୁଛି ଡଲଫିନ୍, ତା ଆଗକୁ ଗୋଟେ ପଡ଼ୁଛି ଦହିଖିଆ। ସାତପଡ଼ା ଥିବ 10 କିଲୋମିଟର, ତା ପୂର୍ବରୁ ଦହିଖିଆ ରହୁଛି। ସେଇଠି ହିଁ ଆପଣ ଗଲେ ସେଇ ଭ।ବକୁଣ୍ଡଳେଶ୍ୱର ମନ୍ଦିର ଆପଣ ଯାଇପାରିବେ। ଏଇ ମନ୍ଦିରଟି କାହିଁକି ହେଇଛି? କାରଣ ଯେତେବେଳେ କାଞ୍ଚି ଅଭିଯାନରେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଠାକୁରେ ଧଳା ଘୋଡ଼ା ଆଉ କଳା ଘୋଡ଼ାରେ ଚଢ଼ିକି ଯାଉଥିଲେ, ସେତେବେଳେ ତାଙ୍କୁ ରାସ୍ତାରେ ଦେଖା ହେଇଥିଲେ। ସେଠି ବହୁତ ବାଲିବନ୍ତ ଥିଲା। ତ ଯେତେବେଳେ ଆସୁଥିଲେ ତାଙ୍କୁ ବହୁତ ଜୋରେ ଶୋଷ କଲା। ତ ସେଇ ବାଟରେ ମାଣିକ ଗଉଡ଼ୁଣୀ ଦହି ନେଇ ବିକିବାକୁ ଯାଉଥିଲେ। ସେତେବେଳେ ଠାକୁରେ ଦୁଇ ଜଣ ତାଙ୍କୁ ଦେଖାହେଲେ, ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଭାଇ ଦୁଇ ଜଣ ଦେଖାହେଲେ। ତାଙ୍କୁ କହିଲେ ମାଣିକ ଗଉଡ଼ୁଣୀକୁ ଦହି ଦେବା ପାଇଁ। କିନ୍ତୁ ମାଣିକ ଦହି ଦେବା ବଦଳରେ ତାଙ୍କ ପାଖରେ ଟଙ୍କା ନଥିଲା। ସେଥିପାଇଁ ତାଙ୍କୁ ସେ କୁଣ୍ଡଳ ଦେଇକି ଦହି ପିଇକି ଗଲେ ଧଳା ଘୋଡ଼ା ଆଉ କଳା ଘୋଡ଼ାରେ। ଆପଣମାନେ ବି ଏଇଠି ଦେଖିପାରିବେ ଆସିଲେ, ଧଳା ଘୋଡ଼ା ଅଛି, କଳା ଘୋଡ଼ା ଅଛି, ମାଣିକ ଗଉଡ଼ୁଣୀ ଦହି ଧରିଛି, ସବୁ ଅଛି। କୁଣ୍ଡଳ ଦେଇ ଦେଇକି ଗଲେ। ତାପରେ ମାଣିକ ଗଉଡ଼ୁଣୀ ସେ ଯେଉଁ କୁଣ୍ଡଳ ନେଇକି ରାଜାଙ୍କ ପାଖକୁ ଗଲେ। ରାଜା ତାଙ୍କୁ ସେଇଠି କହିଲେ, "ମାଣିକ, ତୁ କି ଭାଗ୍ୟବାନ, ତୋତେ ସ୍ୱୟଂ ଭଗବାନ ଆସିକି ତୋଠୁ ଦହି ପିଇକି ଗଲେ।" ସେଇ ଦିନଠୁ ନାଁ ହେଲା ମାଣିକ ପାଟଣା। ଆଉ ଯେଉଁ କୁଣ୍ଡଳ ଦେଇଥିଲେ ବୋଲି ଏଇ ମନ୍ଦିର ନାଁ ହେଲା ଭ।ବକୁଣ୍ଡଳେଶ୍ୱର। ଏଇଠି ଶିବ ଠାକୁର ପୂଜା ହେଉଛନ୍ତି, ଗଣେଶ ଅଛନ୍ତି, ପାର୍ବତୀ ମା ଅଛନ୍ତି, କାର୍ତ୍ତିକ ଅଛନ୍ତି। ଏଇଠି ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣ ଠାକୁରଙ୍କୁ ଦର୍ଶନ ଯେମିତି କରିବେ, ସେମିତି ବୁଲିବା ପାଇଁ ବି ବହୁତ ଜାଗା। ପାଖରେ ସମୁଦ୍ର ଅଛି ଆଉ ଚିଲିକା ବି ଅଛି। ଆପଣମାନେ କେତେବେଳେ ବି ଆପଣ ଛୁଟି ଦିନରେ ଏଇ ଜାଗାକୁ ଆସିବେ, ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ତାପରେ ଏବେ ପରେ ଯେଉଁ ବୁଡ଼ ଆସିବ ନା, ବାରେଣୀ ବୁଡ଼, ସେତେବେଳେ ମାନେ ଏତେ ପ୍ରକାର ଦୋକାନ ବଜାର, ମାନେ ଆଉ କହିଲେ ନ ସରେ। ଯାତ୍ରା ପଡ଼ିକି ପୁରା ମାନେ ଭର୍ତ୍ତି। ବହୁତ ପ୍ରକାର ଲୋକ ଆସନ୍ତି, ବହୁତ ଜାଗାର ଲୋକ ଆସନ୍ତି। ପୁରା ମାନେ ବଢ଼ିଆ ଭାଗରେ ଏଠି ଆମର ଯେଉଁଟାକି ବାରେଣୀ ବୁଡ଼ ଆମର ହୁଏ। ଆପଣମାନେ ଆସିକି ଆପଣ ଦେଖିପାରିବେ, କିଛି ମାନେ ବହୁତ ଭଲ ଲାଗିବ। ତ ଏଇଟା ହେଉଛି ଭ।ବକୁଣ୍ଡଳେଶ୍ୱର ମନ୍ଦିର। ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ଏଇଟା ହେଉଛି ଆଜି ଆମ ସାଙ୍ଗମାନଙ୍କର ସବୁ ଭୋଜି ହେଉଥିଲା, ତ ସେଥିପାଇଁ ଆମେମାନେ ସମସ୍ତେ ଯାଇଥିଲୁ। କିନ୍ତୁ ମୋର ଭିଡ଼ିଓ ମୁଁ କରିପାରିନି, ଯେହେତୁ ମୋବାଇଲଟା ମୋ ପାଖରେ ନଥିଲା, ମାନେ ମୁଁ ଦେଇଦେଇଥିଲି ତାଙ୍କୁ କରିବା ପାଇଁ। ସେଥିପାଇଁ ମୁଁ ଆଧିରେ ଦେଖାଯିବିନି। ସମସ୍ତଙ୍କର ଏଇଠି ମାନେ ଆମେ ଯାଇଥିଲୁ ସମସ୍ତ ସାଙ୍ଗସାଥି ହେଇକି। ଏଇଠି ରୋଷେଇବାସ ହେଉଥିଲା। ଆଉ ଯେତେବେଳେ ଆମେ ଗଲୁ, ସେତେବେଳେ କିନ୍ତୁ ପହଡ଼ ପଡ଼ି ଆସିଥିଲା, କାରଣ ଡେରି, ଆପଣମାନେ ଜାଣିଛନ୍ତି, ଖରାବେଳ ଟାଇମ୍ ମାନେ ସବୁ ମନ୍ଦିର ହିଁ ଆପଣ ମାନେ ବନ୍ଦ ହେଇଯାଇଥିବ। ସେଥିପାଇଁ ଭିତରକୁ ମୁଁ ଆପଣଙ୍କୁ ନେଇକି ଦର୍ଶନ କରାଇ ପାରିଲିନି। ଯାହା ବାହାରୁ ଆପଣଙ୍କୁ ଦର୍ଶନ କରିବା କଥା ମୁଁ କଲି। ଦେଖୁନାହାନ୍ତି, ମାନେ ଚାରିଆଡ଼ୁ। ଆଉ ଗୋଟେ କଥା ଜାଣିଛନ୍ତି, ଯେତେବେଳେ କାର୍ତ୍ତିକ ମାସରେ ଏ ଯେଉଁ ଘର ସବୁ ହେଇନି, ଏଇଠି ହବିଶାଳୀ ମାନେ ଆସିକି ରହିକି ମାସ ଧରିକି ଏଇଠି ବ୍ରତ କରନ୍ତି। ମାନେ ପୁରୀରେ ଯାଇକି କରନ୍ତି। ବହୁତ ଲୋକ କ'ଣ କରନ୍ତି, ପାଖାପାଖି ଲୋକ ଏଇଠି ଆସିକି ରହିକି ଏଇଠି ବ୍ରତ କରନ୍ତି। ମାସ ଧରିକି ରହିବେ, ରୋଷେଇବାସ କରିକି ଏଇଠି ବ୍ରତ କରନ୍ତି। ବହୁତ ପୁରା ଶାନ୍ତ ପରିବେଶ, ଆପଣମାନଙ୍କୁ ବଢ଼ିଆ ଲାଗିବ। ଆସିବେ, ଶୀତ ଦିନ ଆସିବେ, ଆପଣ ସାତପଡ଼ା ଯାଇକି ଡଲଫିନ୍ ଦେଖିପାରିବେ। ଆଉ ଏଇଠି ଆପଣ ଆସିବେ, ଆପଣ ମାନେ ଭୋଗ ରନ୍ଧା ହେଉଛି। ଆପଣମାନେ ଆସିକି ଆପଣଙ୍କ ଫ୍ୟାମିଲି ସହିତ ଏଇଠି ରୋଷେଇବାସ କରି ଖାଇପାରିବେ। ବହୁତ ହିଁ ଭଲ ଲାଗିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭ।ବକୁଣ୍ଡଳେଶ୍ୱର ମନ୍ଦିରର ଚାରିପାଖ ଯାକ ଦେଖାଉଛି। ତା ସହିତ ଆମର କ'ଣ କ'ଣ ସବୁ ରୋଷେଇ ହେଇଥିଲା ଆପଣମାନଙ୍କୁ ବି ଦେଖେଇବି। ଆଉ ଆପଣମାନେ ବି ବହୁତ ଏନ୍ଜୟ କରିବେ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କହିବେ, କାରଣ ଆପଣଙ୍କ ମତାମତ ହିଁ ଆମମାନଙ୍କୁ ଆଗକୁ ହିଁ ନେବ। କାରଣ ଯଦି ଗୋଟେ ଲୋକ କିଛି କାମ କରେ, ତାଙ୍କୁ ଯଦି କିଛି କେଉଁ ଲୋକମାନେ ତାଙ୍କୁ ମାନେ ପ୍ରୋତ୍ସାହନ କରନ୍ତି, ମାନେ ନାଇଁ ତୁମେ ଆଗକୁ ବଢ଼, ତାହେଲେ ଭଲ ଲାଗେ। ସେମିତି ଆପଣମାନଙ୍କର ଛୋଟିଆ ଛୋଟିଆ ମେସେଜ ହିଁ ଆମକୁ ଆଗକୁ ନେବ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମାନେ ମନ୍ଦିରର କିଛି ଦୃଶ୍ୟ, ତା ସହିତ ଆମର ଭୋଜି କେମିତି ହେଉଛି। ଚାଲନ୍ତୁ।